ଏବେ ଏବେ ଆସିଲା ବହୁତ ବଡ଼ ଖବର। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଏକ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ବର୍ଷ ରେପୋ ହାରକୁ 1.25% ହ୍ରାସ କରିଛି, ଯାହା ଏହାକୁ 5.25 ପ୍ରତିଶତକୁ ହ୍ରାସ କରିଛି। ରେପୋ ହାର ହ୍ରାସ ହେଲେ ଋଣର ସୁଧ ହାର ସହିତ ଏଫ୍ଡିର ସୁଧ ମଧ୍ୟ ହ୍ରାସ ପାଇଥାଏ। ତଥାପି ଏହି ବର୍ଷ ରେପୋ ହାରରେ 1.25% ହାର ସତ୍ତ୍ୱେ ଅନେକ ବ୍ୟାଙ୍କ ଏବେ ବି ଏଫ୍ଡି ଯୋଜନାରେ ଆକର୍ଷଣୀୟ ସୁଧ ହାର ପ୍ରଦାନ କରୁଛନ୍ତି। ଆଜି ଆମେ ଆପଣଙ୍କୁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏପରି ଏକ ଏଫ୍ଡି ଯୋଜନା ବିଷୟରେ କହିବୁ, ଯେଉଁଥିରେ ମାତ୍ର 1 ଲକ୍ଷ ଟଙ୍କା ଜମା କରି 22,239 ଟଙ୍କା ପର୍ଯ୍ୟନ୍ତ ସ୍ଥିର ସୁଧ ପାଇପାରିବେ। ୟୁନିୟନ ବ୍ୟାଙ୍କ ଏହାର 400 ଦିନିଆ ଏଫ୍ଡି ଯୋଜନାରେ ସର୍ବୋଚ୍ଚ ସୁଧ ହାର ପ୍ରଦାନ କରୁଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କ, ଏଫ୍ଡି ଆକାଉଣ୍ଟ ଉପରେ 2.75 ଶତକଡ଼ାରୁ 7.5 ଶତକଡ଼ା ପର୍ଯ୍ୟନ୍ତ ସୁଧ ହାର ପ୍ରଦାନ କରୁଛି। ଆପଣ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସର୍ବନିମ୍ନ 7 ଦିନରୁ ସର୍ବାଧିକ 10 ବର୍ଷ ପାଇଁ ଏଫ୍ଡି ଆକାଉଣ୍ଟ ଖୋଲିପାରିବେ।